କାନ୍ଦିଲା। କାନ୍ଦିଲା, ମୁଁ କହିଲା, ମମି, ଆଗେ ମତେ ମାରିବା ପୂର୍ବରୁ ଆଗେ ମୋ କଥାଟା ଶୁଣ।
କାନ୍ଦି କାନ୍ଦି ମୁହଁ ଖୋଲିଲେ ପୀଡ଼ିତାଙ୍କ ମା। ଦୁଇ ହକି କୋଚ୍ ଝିଅକୁ ଲଜ୍କୁ ଜବରଦସ୍ତି ଟେକି ନେଇ ଗଣ ଦୁଷ୍କର୍ମ କରିବା ପରେ କାନ୍ଦି କାନ୍ଦି ମାକୁ ଫୋନ୍ କରିଥିଲା ପୀଡ଼ିତା ଆଉ କହିଥିଲା, ମମି, ତୁ ମୋତେ ଜମା ବି ମାରିବୁନୁ। ମାରିବା ଆଗରୁ ମୋ କଥା ଟିକେ ଶୁଣ। ମୋର ଏଥିରେ କିଛି ବି ଭୁଲ ନାହିଁ। ହକି ସାର୍ ଦୁଇ ଜଣ ମୋତେ ଜୋର ଜବରଦସ୍ତି ଉଠାଇ ନେଇ ମୋର ସବୁ କିଛି ସାରି ଦେଇଛନ୍ତି। ମୁଁ ଆଉ କାହାକୁ ବି ମୁହଁ ଦେଖାଇ ପାରିବିନି। ଏ କଥା ଶୁଣିବା ପରେ ମାର ପାଦ ତଳୁ ମାଟି ଖସି ଯାଇଥିଲା। କ'ଣ କରିବ କିଛି ବୁଝିପାରିନଥିଲା। ସେପଟେ ଫୋନ୍ରେ ଝିଅ ରାହା ଛାଡ଼ି କାନ୍ଦୁଥିବା ବେଳେ ଏପଟେ ମା ଆଖିରୁ ଶୁଖୁନଥିଲା ଲୁହ। କେବଳ ସେତିକି ନୁହେଁ, ହକି କୋଚ୍ ଦୁଇ ଜଣ ଗଣ ଦୁଷ୍କର୍ମ କରିବା ପରେ ଝିଅକୁ ଯୋଉଠୁ ନେଇଥିଲେ ସେଇଠି ଆଣି ଛାଡ଼ି ଦେଇଥିବା ଫୋନ୍ ଯୋଗେ ମାକୁ ଜଣାଇଥିଲା ଝିଅ।
କହିଲା କି ଏମିତି ଏମିତି ମତେ ଟାଣି ଘୋଷାଡ଼ି ନେଇଗଲେ। ନେଇକି ଗଲେ। ତାପରେ ମୁଁ ତାଙ୍କୁ ମୁଣ୍ଡ ବାଡ଼େଇଲି, ଧମକି ମାରିଲି। ତାପରେ ଦୁନିଆ କଥା ହେଲା। ତାପରେ ମୁଁ ମତେ ଆଣିକି ଯୋଉଠି ନେଇଥିଲେ ସେଇଠି ଛାଡ଼ିଦେଲେ।
ହଁ ଦର୍ଶକ ବନ୍ଧୁ, ପିଲାଙ୍କ ଭବିଷ୍ୟତ ଗଢ଼ିବା ବଦଳରେ ପିଲାଙ୍କୁ କଳଙ୍କିତ କରୁଛନ୍ତି ଏଭଳି କିଛି ଶିକ୍ଷକ। ଗୋଟେ ପରେ ଗୋଟେ ଘଟଣାର ହେଉଛି ପର୍ଦ୍ଦାଫାଶ। ପ୍ରଥମେ ବାଲେଶ୍ୱର, ତାପରେ ସମ୍ବଲପୁର, ଆଉ ଏବେ ଯାଜପୁରର ଘଟଣା। ସ୍ଥାନ ଭିନ୍ନ, କିନ୍ତୁ ଘଟଣା ପାଖାପାଖି ସମାନ। ଶିକ୍ଷକମାନଙ୍କ ନିର୍ଯାତନାର ଜଣଙ୍କ ପରେ ଜଣେ ଶିକାର ହୋଇ ଚାଲିଛନ୍ତି ନିରୀହ ଛାତ୍ରୀ। କିଏ ସାର୍ଙ୍କ ନିର୍ଯାତନା ସହି ନପାରି ଜୀବନ ହାରୁଛି ତ ଆଉ କିଏ ଦୁନିଆ ଆଗରେ ମୁଣ୍ଡ ଟେକି ଚାଲିବାକୁ ସାହସ କରିପାରୁନି। ଏ ଘଟଣା ଆଜିର ନୁହେଁ। ଦୀର୍ଘ ୬ ମାସ ହେଲା ଝିଅ ପଛରେ ପଡ଼ି ଆସୁଥିଲେ ଦୁଇ ହକି କୋଚ୍। ହକି ଷ୍ଟାଡିୟମରେ ଝିଅକୁ ପ୍ରଶିକ୍ଷଣ ଦେଲାବେଳେ ବାରମ୍ବାର ତାକୁ ହଟହଟା କରୁଥିଲେ ଏହି ହକି କୋଚ୍ ଦୁଇ ଜଣ। ଖେଳ ଶିଖାଇବା ଆଳରେ ଏଣେ ତେଣେ ହାତ ମାରୁଥିଲେ ଆଉ ଝିଅକୁ ଅଶ୍ଳୀଳ ଇଙ୍ଗିତ କରୁଥିଲେ। ଖେଳ ଶିଖାଇବାରେ ଧ୍ୟାନ କମ୍ ଦେଇ ନାବାଳିକାଙ୍କୁ ଏକୁଟିଆ ପାଇ କେମିତି ଫାଇଦା ଉଠାଇବେ ତାର ଯୋଜନା କରୁଥିଲେ ଏହି ହକି କୋଚ୍। ଖେଳ ଶିଖାଇବା ଆଳରେ ନାବାଳିକାଙ୍କର ସମ୍ବେଦନଶୀଳ ଜାଗାକୁ ହାତ ମାରୁଥିଲେ, ଯାହାକୁ ନେଇ କର୍ତ୍ତୃପକ୍ଷଙ୍କୁ ନାବାଳିକା ଜଣକ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ କର୍ତ୍ତୃପକ୍ଷ, ଯାହାଫଳରେ ନାବାଳିକା ଜଣକ ଦୁଇ ହକି କୋଚ୍ଙ୍କ ଦ୍ୱାରା ଗଣ ଦୁଷ୍କର୍ମ ହୋଇଛନ୍ତି। କର୍ତ୍ତୃପକ୍ଷଙ୍କ ଛତ୍ରଛାୟା ତଳେ ରହି ନାବାଳିକାଙ୍କୁ ଅସଦାଚରଣ କରି ଆସୁଥିଲେ ହକି କୋଚ୍। ଗତ ୩ ତାରିଖ ଦିନ ବଳପୂର୍ବକ ନାବାଳିକାକୁ ଉଠାଇ ନେଇଥିଲେ ହକି କୋଚ୍ ଓ ତାଙ୍କର ଜଣେ ସହଯୋଗୀ। ସମସ୍ତେ ମିଶି ନାବାଳିକାକୁ କରିଥିଲେ ଗଣଦୁଷ୍କର୍ମ ଆଉ ଏଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କର ସହଯୋଗୀ। ଯେଉଁ ଘଟଣାକୁ ନେଇ ନ୍ୟାୟ ପାଇବା ଆଶାରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପୀଡ଼ିତାଙ୍କ ମା।
ସେ ଯେ ତାଙ୍କର ଯୋଉ ଅଛି କୋଚ୍ ଯିଏ, ସିଏ ୬ ମାସ ହେଲା ତା ସାଙ୍ଗରେ ଲାଗୁଛି, ଆମ ଘରକୁ ବି ଯାଉଛି, ଫୋନ୍ ବି କରୁଛି। ଆମେ ମନା କରୁଛୁ, ତଥାପି ସେ ଫୋନ୍ କରୁଛି। ସେ ତାପରେ ଯଦି ମୁଁ କହିଲି, ମୋ ଝିଅକୁ କହିଲି, ତା ସାଙ୍ଗରେ ମିଶେନା ଆଉ କଥା ବି ବେଶୀ ହୋନା। କହିଲା, ମୁଁ ମିଶୁନି, ଯାହା ଖାଲି ଗ୍ରାଉଣ୍ଡ ଉପରେ କଥାବାର୍ତ୍ତା ହେଉଛି ନା ତ ଆଉ କିଛି ନୁହେଁ। ମୁଁ ତ ସେଇ ଇନଚାର୍ଜକୁ ଜଣେଇ, ଆଗେ ଯେଉଁ ଛୁଆକୁ ଯେଉଁ ଶିଖଉଛନ୍ତି, ସେ ଯେଉଁ କୋଚ୍ ଚିଣ୍ଟୁ ସାର୍, ତାଙ୍କୁ ଜଣେଇଲି। ମୁଁ କହିଲି, ଝିଅ ଏପର୍ଯ୍ୟନ୍ତ ଡେରି କରୁନି, ଆସିଲେ ମାନେ ମୋତେ ଫୋନ୍ କରେ। କାନ୍ଦିଲା କାନ୍ଦିଲା। ମୁଁ କହିଲା, ମମି, ଆଗେ ମୋତେ ମାରିବା ପୂର୍ବରୁ ଆଗେ ମୋ କଥାଟା ଶୁଣ, ତାପରେ ମାରିବ। କହିଲା କି ଏମିତି ଏମିତି ମତେ ଟାଣି ଘୋଷାଡ଼ି ନେଇଗଲେ। ପୋଲିସ ଭରସା ପାଇଲି ବୋଲି ତ ସେ ଆସିକି ସାଙ୍ଗେ ସାଙ୍ଗେ ଆଗେ ଆକ୍ସନ୍ ନେଲେ ନା। ସେ ତ ମୋ ଦୁଃଖ ବୁଝୁଛନ୍ତି ନା।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।